ଯାତ୍ରା ମୁଇଁ ବହୁତ ଦିନ, 20 ବର୍ଷ ତଳେ କଳାହାଣ୍ଡିରେ ଯେନ୍ ଶୁରୁଆତ କରିଥିଲି ଏ ଅଞ୍ଚଳରୁ ଏବଂ ଯୁବକମାନଙ୍କ ଲାଗି ଯେ ସଂଗ୍ରାମ ଲଢ଼ିଥିଲି, ମୁଇଁ ଭାବିଲି ମୋରି ମାଟି ପ୍ରତି କିଛି କରବାର ଅଛେ। କୌଣସି ପାର୍ଟିର ଉର୍ଦ୍ଧ୍ୱରେ ରହିକରି ଲୋକଙ୍କର ବି ସେବା କରାଯାଇ ପାରବା। ମୁଇଁ ଆଜି ଦେଖବାର୍ ଲାଗି ଆସିଛେ, ମୁଁ ଯେନ୍ ପୁରୁଣା ସ୍ମୃତି ଛାଡ଼ି କରି ଯାଇଥିଲି, ଯୁବକମାନେ ଯେନ୍ ଥିଲେ କେଏଲ୍ଏଫ୍ର, ଯେନ୍ ଚାଲି ଚାଲି କରି ସଂଗ୍ରାମ କରୁଥିଲେ, ସେମାନେ ଆଜି ବି ଅଛନ୍। କିଏ ସାମ୍ବାଦିକ ହେଇଯାଇଛେ, କିଏ ବିଜନେସ୍ କରୁଛନ୍, କିଏ କିଛି ନେଇ କରି ମୋର ପ୍ରତୀକ୍ଷା କରୁଛନ୍ ଯେ ମୁଇଁ ଫିରବି ବୋଲିକରି। ଏଇଟା ହଉଛି ତାର ଉଦାହରଣ ଦେଖୁଛନ୍ ଆପଣମାନେ। ମୁଁ କୌଣସି ଦଳର ନାଇଁ, ସେ କାହାକେ କହିବି ନାହିଁ ମୋର କିଏ କର୍ମୀ, ମୋର ଲାଗି କିଏ କାମ କରୁଛନ୍, କେନ୍ ଜାଗାରୁ ଆସିଛନ୍, କିଛି ନାଇଁ ଜାନେ।
ଆପଣଙ୍କ ଲକ୍ଷ୍ୟ କାଣା?
ମୋ ଲକ୍ଷ୍ୟ କିଛି ନାହିଁ। ମୋ ଲକ୍ଷ୍ୟ କଳାହାଣ୍ଡିର ବିକାଶ। କଳାହାଣ୍ଡି ଲାଗି ଯେତେ ଦିନ ତକ ଜୀବନ ଥିବା କଳାହାଣ୍ଡି ସଂଗ୍ରାମ କରିବି। କଳାହାଣ୍ଡି ଯୁବକମାନକେ ତାଙ୍କର ହକ୍ ଲାଗି ଲଢ଼ବାର୍ ଲାଗି ଯେନ୍ ଅଧୁରା କାମକେ ଛାଡ଼ି କରି ଯାଇଥିଲି, ସେ କାମକେ ତାକେ ଶିଖାବି। ରାଜ୍ୟ ସରକାର ଭଲ କାମ କରୁଛନ୍, କେନ୍ଦ୍ର ସରକାର ଭଲ କାମ କରୁଛନ୍, କିନ୍ତୁ ଲୋକ ପ୍ରତିନିଧିର ଦାୟିତ୍ୱ ହେଲା ସେ ଯୋଜନାକେ ଲୋକମାନଙ୍କ ପାଖେ ପହଞ୍ଚାଇବା। ଯେ ନେତାମାନେ ଶୋଇ ଯାଇଛନ୍, ସେ ନେତାମାନକେ ଜଗାବାର ଆଜି ସମୟ ଆସିଛି। ଆମର ଯୁବକମାନଙ୍କର ସେ ଦାୟିତ୍ୱ, ସେମାନେ ଜଗାବେ। ମା ଭଉଣୀମାନେ ବହୁତ ସଂଖ୍ୟାରେ ଆଜି ଜିଲ୍ଲା ଲାଗି ଅଛନ୍, ଜିଲ୍ଲା ଲାଗି କାମ କରୁଛନ୍, ବହୁତ ପ୍ରତୀକ୍ଷା କରୁଛନ୍ ସେମାନେ, କିଏ ଗୋଟେ ଆସବା।
ଆଜ୍ଞା, ଚର୍ଚ୍ଚା ହଉଛି ଯେ ମଧୁ ମହାନ୍ତି କୁଆଡ଼େ ରାଜନୀତିକୁ ଆସିବେ ବୋଲି, ସେ ଉପରେ
ନାଇଁ, କିଛି ମୋର କୌଣସି ଚର୍ଚ୍ଚା ନାହିଁ ଭାଇ। ମୁଇଁ ଗୋଟେ ସିଧା ଲୋକ, ମୁଇଁ ସିଧା କଥାବାର୍ତ୍ତା କରବାରେ ବିଶ୍ୱାସ କରସି। ଆପଣ ଯେନ୍ ବି ଯୁବକମାନକେ ଦେଖୁଛନ୍, ପଚରେଇ ଦିଅନ୍, 20 ବର୍ଷ ତଳେ ସେମାନେ ମୋର ସହିତ ଥିଲେ, ଚାଲି ଚାଲି କଳାହାଣ୍ଡିରେ ବୁଲିଛନ୍, ସଂଗ୍ରାମ କରିଛନ୍। ଏଇ ଗାଁରେ ବି ଅନେକ ଯୁବକ ଥିବେ, ମା ଭଉଣୀମାନେ ଥିବେ।
ସେ ଭିତରେ ମୁଇଁ ଅଛେ।
ସେ ଭିତରେ ମୋର ଭାଇ ଅଛି, ଯିଏ ମୋର ଭାଇ ଯେନ୍ ସାମ୍ବାଦିକ, ସେ ବି ଅଛନ୍।
ମଧୁ ମହାନ୍ତି
ଆଜି ବାଲ ଝଡ଼ି ଯାଇଛେ, ଫେସ୍ର ରୂପରେଖା ବଦଳି ଯାଇଛେ, କିନ୍ତୁ ସେ ଜୋଶ ଆଜି ଅଛେ। ଇଟା କଳାହାଣ୍ଡିର ଇଟା ସୂଚନା ଯେ କଳାହାଣ୍ଡି ମାଟିକେ ଫେର ସେ ସଂଗ୍ରାମ ଫେରୁଛେ, ଫେର ସେ ଆଜାଦି ଫେରୁଛେ।